Welcome to Jharsuguda, the city of fly ash. Vedanta କିଭଳି ଭାବରେ ପୁରା ଗୋଟେ ସହରକୁ ଇଏ ପାଉଁଶର ସହରକୁ ପରିବର୍ତ୍ତିତ କରିଦେଲା, ଇଏ ହେଉଛି ତାର ଗୋଟେ ସବୁଠାରୁ ବଡ଼ ନଗ୍ନ ଉଦାହରଣ। ପାଉଁଶ ସ୍କାମ୍ରେ ବେଦାନ୍ତ କମେଇବ ବିଶାଳ ମୁନାଫା, ନେତା, ମନ୍ତ୍ରୀ, କଣ୍ଟ୍ରାକ୍ଟର କମେଇବେ କୋଟି କୋଟି ଟଙ୍କାର କମିଶନ, ଆଉ ଝାରସୁଗୁଡ଼ାବାସୀ ଖାଇବେ ପାଉଁଶ।
ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଆଉ ଆଜ ଗାଡ଼ିରେ ଆକ୍ସିଡେଣ୍ଟ ହେଲେ ଲୋକ ବଞ୍ଚୁନାହାନ୍ତି। ଏଠି ପ୍ରାୟ 90% ଲୋକ ମରିଯାଉଛନ୍ତି।
ଝାରସୁଗୁଡ଼ାରେ ପାଉଁଶ ଓ ପ୍ରତାରଣାର dirty politics. Satyapath, Ground Zero report. Welcome to Jharsuguda, the city of fly ash. ଓଡ଼ିଶାର ପାଉଁଶ ସହର ଝାରସୁଗୁଡ଼ାକୁ ସ୍ୱାଗତ। 2000 ମସିହା ପର୍ଯ୍ୟନ୍ତ ଯେଉଁ ଝାରସୁଗୁଡ଼ା ସହର ଆଉ ଜିଲ୍ଲା ଇଏ ପ୍ରଦୂଷଣ ମୁକ୍ତ ଥିଲା, ସୁନ୍ଦର ସହରଟେ ଥିଲା, ଏ ବିଗତ 24 ବର୍ଷ ଭିତରେ ଏ ରାଜନୈତିକ ନେତୃତ୍ୱ, କର୍ପୋରେଟ୍ ବା ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ଏଇ ଯେଉଁ ନେକ୍ସସ୍, କେବଳ ମୁନାଫା ଦେବା ପାଇଁ କର୍ପୋରେଟ୍ ହାଉସ୍ମାନଙ୍କୁ ଇଏ ପୁରା ଏ ଦେଶର ସମ୍ବିଧାନ, ଆଇନ କାନୁନକୁ କିଭଳି ଭାବରେ ଜଳାଞ୍ଜଳି ଦିଆଗଲା, ପର୍ଯ୍ୟାବରଣକୁ ପୁରା ମାଟିରେ ପୋତି ଦିଆଗଲା, ଆଉ 24 ବର୍ଷ ଭିତରେ ସହରଟାକୁ ପାଉଁଶରେ ପରିବର୍ତ୍ତିତ କରିଦିଆଗଲା। ଯେଉଁ ଝାରସୁଗୁଡ଼ା ଗୋଟିଏ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଥିଲା ଆଉ ଜିଲ୍ଲା ହେଲା, ଏ 24 ବର୍ଷ ଭିତରେ ଝାରସୁଗୁଡ଼ା ଏକ ବ୍ୟସ୍ତ ବହୁଳ ଏକ ଇଣ୍ଡଷ୍ଟ୍ରିଆଲ ବା ଶିଳ୍ପ ସହରରେ ପରିଣତ ହୋଇଯାଇଛି। ଝାରସୁଗୁଡ଼ାକୁ କୁହାଯାଉଛି କି ମିନି ଇଣ୍ଡିଆ ବା ଇଏ ହେଉଛି ଛୋଟ ଭାରତ। ଆଉ ଏଇ ଜାଗାରେ ଭାରତବର୍ଷର ପ୍ରତ୍ୟେକ ପ୍ରାନ୍ତର ଲୋକ ଝାରସୁଗୁଡ଼ା ରହୁଛନ୍ତି। କେବଳ ଓଡ଼ିଶା ନୁହଁ, ପ୍ରତ୍ୟେକ ପ୍ରଦେଶର ଲୋକ ମଧ୍ୟ ଝାରସୁଗୁଡ଼ା ରହୁଛନ୍ତି। ଝାରସୁଗୁଡ଼ାର ଏ ବ୍ୟସ୍ତବହୁଳ ଜୀବନ ଭିତରେ ସାଧାରଣ ଲୋକ ବା ଯେଉଁମାନେ ଚାକିରି କରୁଛନ୍ତି, middle class, lower middle class, ଏମାନଙ୍କ ପାଖରେ ସମୟ ନାହିଁ ଯେ ଝାରସୁଗୁଡ଼ା ସହରର ଏ ବ୍ୟସ୍ତବହୁଳ ଜୀବନ ପଛପଟରେ କ'ଣ ଚାଲିଛି ଆଉ କିଭଳି ଭାବରେ ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ରଟେ ରଚାଯାଉଛି। ଆଉ ସେ ଷଡ଼ଯନ୍ତ୍ର ହେଉଛି ଯେ ଝାରସୁଗୁଡ଼ା ସହରକୁ ବିଷ ବଳୟରେ ପରିଣତ କରିବା। ଏ ସହର ଏବେ ପାଉଁଶର ସହର ହେଇଯାଇଛି। ୟାର କାରଣ, ଏକମାତ୍ର କାରଣ ହେଉଛି କି ଝାରସୁଗୁଡ଼ାର ରାଜନୈତିକ ନେତୃତ୍ୱ, ଓଡ଼ିଶାର ରାଜନୈତିକ ନେତୃତ୍ୱ, ଏମାନେ ବେଦାନ୍ତ କମ୍ପାନୀର ତାର ମୁନାଫାକୁ ବଞ୍ଚେଇବାକୁ ଯାଇକି, ତାର ଶିଳ୍ପ ସାମ୍ରାଜ୍ୟକୁ ବୃଦ୍ଧି କରିବାରେ ସହାୟକ କରିବାକୁ ଯାଇକି ପୁରା ଝାରସୁଗୁଡ଼ାଟାକୁ ପାଉଁଶର ସହର କରିଦେଇଛନ୍ତି। ଏ ଫ୍ଲାଏ ଆସ୍ ଝାରସୁଗୁଡ଼ାକୁ ପୋତି ସାରିଲାଣି। ଏଭଳି କୌଣସି ଜାଗା ନାହିଁ ଯେ ଝାରସୁଗୁଡ଼ାରେ ଆପଣ ଫ୍ଲାଏ ଆସ୍ ପାଇବେ ନାହିଁ। ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରୁଛି ବେଦାନ୍ତ। କିନ୍ତୁ ଇଏ ଏକ ବିଡ଼ମ୍ବନା ଯେ ରାଜ୍ୟର ଯେଉଁ ଯେଉଁ ବିଭାଗ ଏ ବେଦାନ୍ତର ଏ ଫ୍ଲାଏ ଆସ୍ ବଦମାସିକୁ ରୋକିବା କଥା, ନିୟନ୍ତ୍ରଣ କରିବା କଥା, ଏମାନେ ସମସ୍ତେ ଚୁପ୍ ବସୁଛନ୍ତି। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଚୁପ୍ ବସୁଛି। ଯେଉଁ ପରିବେଶ ଆଉ ଜଙ୍ଗଲ ବିଭାଗ ଏକଦା ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଧୀନରେ ଥିଲା, ଏ ପୁରା ବିଭାଗ ଚୁପ୍ ବସୁଛି। ଜିଲ୍ଲାର ଜିଲ୍ଲାପାଳ ଆଉ ରାଜସ୍ୱ ବିଭାଗ ଚୁପ୍ ବସୁଛନ୍ତି। ପୋଲିସ ଚୁପ୍ ବସୁଛି। ପ୍ରାଇଭେଟ ଗୁଣ୍ଡା ଆଉ କିଛି ବଦମାସ ପୋଲିସ ସହାୟତାରେ ବେଦାନ୍ତ ତାହାର ମନମାନି ଚଲେଇଛି ଆଉ ଏ ସହରକୁ ବର୍ବାଦ କରିବାରେ ଲାଗିଛି। କୌଣସି ଜାଗାରେ ଗୋଟେ ନୂଆ ଟାଉନସିପ୍ କରୁଛି, ଏ ବାବଦରେ ମଧ୍ୟ ସରକାର ବା ମ୍ୟୁନିସିପାଲିଟି ପରମିସନ୍ ନେଉନାହିଁ, ପେନାଲ୍ଟି ଦେଉନାହିଁ, ଜୋର ଜବରଦସ୍ତ ସରକାରଙ୍କ ଚିଠିକୁ ଉଲ୍ଲଂଘନ କରୁଛି। ଆଉ ଇଏ ହେଉଛି କାହାଣୀ ଯେ ଗୋଟେ ରାଜନୈତିକ ନେତୃତ୍ୱ ଯେତେବେଳେ ଗୋଟେ ବ୍ୟବସାୟିକ ସଂସ୍ଥା, ଇଣ୍ଡଷ୍ଟ୍ରିଆଲ ହାଉସ୍ର ଇଏ ପ୍ରବକ୍ତା ସାଜିଯାଏ ଆଉ ଏଣ୍ଟାୟାର ତାର ମୁନାଫାର ଯେଉଁ କାହାଣୀଟେ ବା ଯେଉଁ ସୂତ୍ରଟେ ରଚାଯାଏ, ଏ ଷଡ଼ଯନ୍ତ୍ର ଯେତେବେଳେ ରାଜନୈତିକ ନେତୃତ୍ୱ ସାମିଲ ହୁଅନ୍ତି, ତାର ପରିଣାମ କ'ଣ ହୁଏ କି ଗୋଟେ ଏକଦା ଏକଦମ ପର୍ଯ୍ୟାବରଣର ସୁନ୍ଦର ସହର 24 ବର୍ଷ ଭିତରେ ଗୋଟେ ପାଉଁଶର ସହର ହେଇଯାଏ। ଭ୍ୟାଲି ଅଫ୍ ଫ୍ଲାଇ ଆସ୍। ଇଏ ହେଉଛି ଝାରସୁଗୁଡ଼ାର କାହାଣୀ। ଓଡ଼ିଶାର ଯେଉଁମାନେ ଭୁବନେଶ୍ୱରରେ ଦୂରରେ ବସିକି ଭାବୁଛନ୍ତି ଯେ କାରଖାନା ହେଲେ ବିକାଶ ହେବ, କାରଖାନାକୁ ଜମି ଦେଲେ ଲୋକଙ୍କର ବିକାଶ ହେବ, ଏମାନେ ଜାଣିବା ଦରକାର ଯେ କାରଖାନାକୁ ଦେଲେ ଆଉ ଯେଉଁମାନେ ରାଜନୈତିକ ନେତୃତ୍ୱ ଏ କାରଖାନାକୁ ଠିକ୍ଠାକ୍ କରନ୍ତି ନାହିଁ ଆଉ ମିଳିମିଶିକି ଲୁଟନ୍ତି, ତାର ପରିଣାମ କ'ଣ ହୁଏ? କେବଳ ବିନାଶ ହୁଏ। ଇଏ ହେଉଛି ଝାରସୁଗୁଡ଼ାର କାହାଣୀ। ଆଉ ଏଇ କାହାଣୀ ଓଡ଼ିଶାର ଅନ୍ୟ ଜାଗାକୁ ଆସ୍ତେ ଆସ୍ତେ ବ୍ୟାପୁଛି। ଆଉ ଯେପର୍ଯ୍ୟନ୍ତ ରାଜନୈତିକ ନେତୃତ୍ୱ ଏ ବାବଦରେ କୌଣସି ହିସାବରେ ଏ ରୋକି ନାହାନ୍ତି ଆଉ ଏ ନେକ୍ସସ୍କୁ ଭାଙ୍ଗି ନାହାନ୍ତି, ଇଏ ମହତାବଙ୍କ ଠାରୁ ଆରମ୍ଭ କରିକି ମୋହନ ମାଝୀଙ୍କ ପର୍ଯ୍ୟନ୍ତ, ଇଏ ଯେବେଠାରୁ ପ୍ରକଳ୍ପ ହେଇଛି, ଇଏ ଲୁଟତରାଜର ଆଉ ଇଏ ଶୋଷଣର ଇଏ କାହାଣୀ ଜାରି ରହିଛି। ଏ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ଏ ଜାଗା ହେଉଛି 52 ଏକର ପରିମିତ ଏ ଜାଗା। ଏ ପୁରା ଜାଗା ହେଉଛି ଗୋଚର ଜମି ଥିଲା। ଆଉ ଏ ଜାଗା କଲେକ୍ଟର ଅଫିସ ଠାରୁ ମାତ୍ର 200-300 ମିଟର ଦୂରରେ। ଆଉ ଏ ଜାଗା ନିୟମ କହୁଛି ଯେ ଗୋଚର ଜମିରେ କୌଣସି ପ୍ରକାର, କୌଣସି ମତେ, କୌଣସି ଆଇନ ନାହିଁ ଯେଉଁ ଜାଗାରେ କି ଆପଣ ଫ୍ଲାଏ ଆସ୍ ବା ପାଉଁଶ ଡମ୍ପିଂ କରିପାରିବେ। କିନ୍ତୁ ପାଖାପାଖି 52 ଏକର ଜମି ଉପରେ ଅନ୍ଧାଧୁନ ଭାବରେ ବେଦାନ୍ତ ପୁରା ପାଉଁଶ ଛାଇ ଦେଇଛି। ଆଉ ତାକୁ ଲୁଚେଇବା ପାଇଁ ଏବେ କିଛି କିଛି ମାତୃବନ ନାଁରେ ଗଛ ଲଗାଯାଉଛି। କିନ୍ତୁ କୌଣସି ଏ ଦେଶର ସମ୍ବିଧାନର ଆଇନ କହୁନାହିଁ, ସେ ଜିଲ୍ଲାପାଳ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୋଚର ଜମିକୁ କୌଣସି ହିସାବରେ ଫ୍ଲାଏ ଆସ୍ ଡମ୍ପିଂ କରିବା ପାଇଁ, ବ୍ୟବହାର କରିବା ପାଇଁ ଅନୁମତି ଦେଇପାରିବେ ନାହିଁ। କିନ୍ତୁ ଝାରସୁଗୁଡ଼ାରେ, ଓଡ଼ିଶାରେ ବେଦାନ୍ତର ଦବଦବା ଏଭଳି ଯେ ବ୍ୟୁରୋକ୍ରାଟ ବା ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଇଏ ଶାସନରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଠାରୁ ଆରମ୍ଭ କରି ତମାମ ମନ୍ତ୍ରୀ, ନେତା, ଏମ୍ଏଲ୍ଏ, ଏମ୍ପି, ଏମାନେ ସମସ୍ତେ ଇଏ ବେଦାନ୍ତ ପାଖରେ ମୁଣ୍ଡ ନେଇଛନ୍ତି। ଆଉ ବେଦାନ୍ତର ଏଣ୍ଟାୟାର ପାଉଁଶର ଯେଉଁ ପଲିଟିକ୍ସ ଚାଲିଛି, ଏ ପଲିଟିକ୍ସରେ ସମସ୍ତେ ସାମିଲ ଅଛନ୍ତି।
ଏ ଗୋଚର ଜମି ଉପରେ ପୁରା ଗୋଟେ ବର୍ଜ୍ୟବସ୍ତୁର ବିଷାକ୍ତ ପାଉଁଶର ପାହାଡ଼ ସୃଷ୍ଟି କରିଦେଲେ। ଆଉ ଏଥିରେ ବିଗତ ଦିନର ଯିଏ ଥିଲେ ପୂର୍ବତନ ଜିଲ୍ଲାପାଳ, ଇଏ ସରୋଜ କୁମାର ସାମଲ, ଏଇଥର ପୁରା କାର୍ପଟଦାର, ସେ ହିଁ ଏଇଟା ଇଏ କରିଛନ୍ତି। ଆଉ ଏଇଠି ଜନବସତି ପାଖରେ 500 ମିଟର ଭିତରେ ରହିବାର ନିୟମ ନାହିଁ, କିନ୍ତୁ ଏଇଠି ଦେଖାଯାଉଛି 200-150 ମିଟର ଡିଷ୍ଟାନ୍ସ ଭିତରେ ଏ ବର୍ଜ୍ୟବସ୍ତୁର ପାହାଡ଼ଟା ନିର୍ମାଣ ହେଇଛି। ଅର୍ଥ ଝାରସୁଗୁଡ଼ାର ଟାଉନର ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଆଉ ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ବେପାରଟାକୁ ସୁରକ୍ଷିତ କରିବା ପାଇଁ ଏବେ କିଛି କାଁ ଭାଁ କରିକି ଗଛ ଲଗେଇ ଦିଆଯାଉଛି, ଯେଉଁଟା ଚାଖୁଣ୍ଡା ଲଗେଇ ଦିଆଯାଉଛି, ଯେଉଁଟା ବଞ୍ଚୁନି ବି। ଏଇଠି ଖାଲି ମା କେ ନାମ ଏକ ପେଡ଼ ବୋଲିକି ଯେଉଁଟା ଚାଲିଛି ସିଷ୍ଟମ୍, ଏଇଠି ନିର୍ଦ୍ଦିଷ୍ଟ ଭାବରେ ନିୟମ ରହିଛି, ଯେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ହେବ, କମ୍ପାନୀର ନାଁ ସହିତ କେତେ ପଡ଼ିଛି ଆଉ କେତେ ଅଞ୍ଚଳରେ ହେଇଛି, ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ଦେବ। କୌଣସି ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ ସେଇଟାକୁ ଲୋକଙ୍କ ପାଖକୁ ପହଞ୍ଚିବ ବା କନସର୍ନ ଡିପାର୍ଟମେଣ୍ଟ ପାଖକୁ ପହଞ୍ଚିବ। କିନ୍ତୁ ଏଇଠି ଦେଖିଲା ବେଳକୁ ମାତୃବନ ବୋଲି ଲେଖା ହେଇଛି ରୋଡ଼ରେ ପଶିଲା ବେଳକୁ, ଏଇଠି ଆସପଣ୍ଡ କହୁନାହାନ୍ତି। ତାମାନେ ମା କେ ନାମ ଏକ ପେଡ଼ ଆଉ ବାପ କା ନାମ ମେ ଆସପଣ୍ଡ, ଏଇଟା କେଉଁ ଟାଇପ୍ର ନିୟମ ବୁଝା ପଡ଼ୁନି ଏଇଠି।
ଆଚ୍ଛା, ନିୟମ କ'ଣ କହୁଛି? ଗୋଚର ଜମିରେ କେବେ ବି ଆପଣ ରିକ୍ଲେମେସନ
କସ୍ମିନ କାଳେ ହେଇପାରିବ ନାହିଁ ଗୋଚର ଜମିରେ, ଫରେଷ୍ଟ ଲ୍ୟାଣ୍ଡରେ, ଏଗ୍ରିକଲଚର ଲ୍ୟାଣ୍ଡରେ ଆଉ ୱାଟର ବଡି ପାଖରେ। ଏଇ ଯେଉଁଟା ଅଛୁ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ଏଇ ଜମିକୁ ଲାଗିକିରି ଆପଣଙ୍କର ଲିଙ୍କେଜ୍ ଅଛି ଇଏ ଆପଣଙ୍କର ଇବ୍ ନଦୀ ସହିତ। ଏଇଟା ଏବେ ଭାଙ୍ଗି ଯାଇଛି ଗୋଟେ କୋଣଟା ଦେଖନ୍ତୁ, ସେଠୁ 12 ମାସ କରିକି ଯାଉଛି। ଏଇଟା 2017 ମସିହାରୁ ଆରମ୍ଭ ହେଇଛି ଏଇଟା ଖେଳ। ଆଉ ଏ ପାଣି ଯାଇକି ସିଧା ମିଶୁଛି ଆମର ଇବ୍ ନଦୀରେ, ଯେଉଁଠିକି ଲୋକମାନେ, ସହରାଞ୍ଚଳର ଲୋକ ପାଣି ପିଇବା ପାଇଁ ପିଉଛନ୍ତି ଆଉ PHD supply କରୁଛି ପାଣି। ୟା ଅର୍ଥ ଗୋଟେ ପଟେ ମା କେ ନାମ କୁହାହେଉଛି, ଏପଟେ ବେଦାନ୍ତର ବିଷ ଦିଆହେଉଛି। ତା ଅର୍ଥ ଯେଉଁମାନେ ଅଛନ୍ତି ବେପାରୀମାନେ, ତାଙ୍କର ବେପାରକୁ ସୁରକ୍ଷିତ କରିବା ପାଇଁ ଲୋକଙ୍କୁ କ'ଣ ବିଷ ଦେବେ କି? ଯେଉଁମାନେ ବିଗତ ଦିନରେ ବିରୋଧୀରେ ଥିଲେ, ସେମାନେ ପାଟି କରୁଥିଲେ। ବର୍ତ୍ତମାନ ଯେଉଁମାନେ ଶାସନକୁ ପଳେଇ ଆସିଛନ୍ତି, ସେମାନେ ପାଟି ତୁଣ୍ଡି ମାରି ଦେଇଛନ୍ତି। ତା ଅର୍ଥ ନିର୍ଦ୍ଦିଷ୍ଟ ଭାବରେ ସେମାନେ ସମ୍ପୃକ୍ତ ଅଛନ୍ତି, ବିଗତ ଦିନରେ ବି ସମ୍ପୃକ୍ତ ଥିଲେ, ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ଏଇ ଯେତେ କମ୍ପାନୀ ରହିଛନ୍ତି, ଆପଣ ଝାରସୁଗୁଡ଼ା କହନ୍ତୁ, ସମ୍ବଲପୁର କହନ୍ତୁ କି ସୁନ୍ଦରଗଡ଼ କହନ୍ତୁ, ସବୁର ଯେଉଁ ବର୍ଜ୍ୟବସ୍ତୁର ଯେଉଁ ଆସ୍ର ଯେଉଁ ସ୍କାମ୍ଟା ରହିଛି ବା କନ୍ସପିରେସି ରହିଛି, ଏଇଥିରେ ପୁରାପୁରି ପଲିଟିକାଲ ସିଣ୍ଡିକେଟ୍ ଆଉ ଏଇ ଯେଉଁମାନେ କାମ କରୁଛନ୍ତି।
ଏ ଝାରସୁଗୁଡ଼ାକୁ ଆସିଲେ ଆଉ ବେଦାନ୍ତ ପ୍ରତି ପୁରା ପ୍ରଶାସନର କିଭଳି ଭାବରେ ଦୁର୍ବଳତା ରହିଛି, ଇଏ ପାଉଁଶକୁ ଦେଖିଲେ ଆପଣ ପୁରାପୁରି ଭାବରେ ଜାଣିପାରିବେ। ଗତ ଏପ୍ରିଲ ମାସରୁ ଇନଷ୍ଟ୍ରକ୍ସନ୍ ଦିଆଗଲାଣି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପକ୍ଷରୁ, ଇଏ ଯେଉଁ ଶକ୍ତି ମନ୍ତ୍ରାଳୟ ରହିଛି, Power Ministry, Government of India, ଏଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି ଯେ କଲେକ୍ଟର ଏ ପାଉଁଶକୁ ଫେରି କରିବା ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ ଗୋଟେ ସେପାରେଟ୍ ରୁଟ୍ ତିଆରି କରାଯିବ ଫ୍ଲାଏ ଆସ୍କୁ କ୍ୟାରି ବା ୟାକୁ ଟ୍ରାନ୍ସପୋର୍ଟ କରିବା ପାଇଁ। ଏପ୍ରିଲ ମାସରୁ ହେଲାଣି, 15 ଦିନ ଭିତରେ କରିବା କଥା। ଆପଣ ଦେଖନ୍ତୁ, ଇଏ ସବୁ ଗାଡ଼ି ହେଉଛି ଫ୍ଲାଏ ଆସ୍ ଗାଡ଼ି, ଲମ୍ବା ହେଇକି ଛିଡ଼ା ହେଇଛି ଏପଟେ ସେପଟେ ଆଉ ସମାନ ରାସ୍ତାରେ ଏମାନେ ଯାଉଛନ୍ତି। ଏକ ପର୍ଯ୍ୟନ୍ତ ଏ ଫ୍ଲାଏ ଆସ୍କୁ କ୍ୟାରି କରିବା ପାଇଁ ବା ଟ୍ରାନ୍ସପୋର୍ଟେସନ୍ ପାଇଁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସେପାରେଟ୍ ରୁଟ୍ ବା ରୋଡ଼ ଏପର୍ଯ୍ୟନ୍ତ ତିଆରି କଲା ନାହିଁ। ଆଉ ଇଏ ଧୂଳି ଧୂଆଁରେ ପ୍ରତ୍ୟେକ ଦିନ ଝାରସୁଗୁଡ଼ାର ଲକ୍ଷାଧିକ ଲୋକ ବଞ୍ଚୁଛନ୍ତି। ଯେଉଁ ନିକଟରେ 2023ରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବେଦାନ୍ତକୁ ଏ ଯେଉଁ କନସେଣ୍ଟ ଟୁ ଅପରେଟ୍ ଅର୍ଡ଼ର ବା ନିର୍ଦ୍ଦେଶ ଦେଲା, ଏଥିରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରୁଛି ଯେ ବେଦାନ୍ତର ଦୁଇଟି ପ୍ଲାଣ୍ଟରୁ, ଆଲୁମିନିୟମ ସ୍ମେଲ୍ଟର ଆଉ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, ଆଉ ଥର୍ମାଲ ପାୱାର ପ୍ଲାଣ୍ଟକୁ ମିଶାଇଲେ ଇଏ 3600 ମେଗାୱାଟ୍ର ପାଖାପାଖି ମାସିକ ହିସାବରେ ଇଏ 9 ଲକ୍ଷ 60 ଲକ୍ଷ ମେଟ୍ରିକ୍ ଟନ୍ ପ୍ରତ୍ୟେକ ମାସ ଫ୍ଲାଇ ଆସ୍ ବାହାରୁଛି କେବଳ ବେଦାନ୍ତରୁ। ଲୁକ୍, ମାସକୁ ମାସ 10 ଲକ୍ଷ ପାଖାପାଖି ମେଟ୍ରିକ୍ ଟନ୍ ଯାଉଛି। ଆଉ ଇଏ ଧୂଳି ଧୂଆଁ ପ୍ରତ୍ୟେକ ଦିନ ଇଏ ସହର ଭିତର ଦେଇକି ଯାଉଛି। ସାଧାରଣ ଲୋକ ଏଥିରେ ବଞ୍ଚିବାର ଏକଦମ ଦୁର୍ବିସହ ଭିତରେ। ଆଉ ବର୍ଷକୁ ବେଦାନ୍ତର ଏ ଦୁଇଟି ପ୍ଲାଣ୍ଟରୁ କେବଳ ଫ୍ଲାଇ ଆସ୍ ବାହାରୁଛି 1 କୋଟି 25 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ ବର୍ଷକୁ ବର୍ଷ କୋଟି କୋଟି ମେଟ୍ରିକ୍ ଟନ୍ର ଫ୍ଲାଇ ଆସ୍ ବାହାରୁଛି। ଆଉ ଏ ଫ୍ଲାଇ ଆସ୍କୁ ରଖିବା ପାଇଁ, ୟାକୁ ୟାର ମାନେ ମେଣ୍ଟେନାନ୍ସ ବା ମ୍ୟାନେଜମେଣ୍ଟ କରିବା ପାଇଁ ବେଦାନ୍ତର କୌଣସି ନୀତି ନିୟମ ନାହିଁ। ଯେଉଁଠି ପାରିଲା ବେଦାନ୍ତ ପାଉଁଶ ପକାଇଲା, ମନ ଇଚ୍ଛା ପାଉଁଶ ପକାଇଲା, ଗୋଚର ଲ୍ୟାଣ୍ଡରେ, ଜଙ୍ଗଲ ଜମିରେ, ସାଧାରଣ ଲୋକଙ୍କ ଜମିରେ, ସବୁ ଜାଗାରେ ପକାଇଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏଠିକାର ରାଜନୈତିକ ନେତୃତ୍ୱ, ଜିଲ୍ଲା ପ୍ରଶାସନ, ରାଜ୍ୟର ନେତୃତ୍ୱ, ଏମାନେ ସମସ୍ତେ ଚୁପ୍ ବସିଛନ୍ତି। ପୁରା ପ୍ରଶାସନ କାହିଁକି ଏତେ ଦୁର୍ବଳ ଆଉ ଏତେ ଅସହାୟ? ତା ପଛରେ ଯେଉଁ କାରଣଟା ଅଛି, ଏ ପାଉଁଶର ଯେଉଁ ବିରାଟ ବଡ଼ ସ୍କାମ୍ ଚାଲିଛି, ୟା ପଛରେ ରହିଛି ଶହ ଶହ କୋଟି ଟଙ୍କାର ଖେଳ। ଆଉ ୟା ପୁରା ଭିତରେ ରହିଛନ୍ତି ରାଜନେତା ଆଉ ବ୍ୟୁରୋକ୍ରାଟ। ଏ ସ୍କାମ୍ର ଯେଉଁ ସିଣ୍ଡିକେଟ୍ ଅଛି, ଏମାନେ ହେଉଛନ୍ତି ତାର ପାୱାରଫୁଲ୍ ଲିଡର ଆଉ ମିଡ଼ିଆ ମଧ୍ୟ। ଯେ 2017 ମସିହାରେ ଏ ଯେଉଁ ଭେଡେନରେ କାଠିକଲାରେ ଯେଉଁ ଭାଙ୍ଗିଥିଲା ଫ୍ଲାଇଆସ୍, ଯେଉଁ ଭେଡେନ ନଈ ଭିତରେ ପଶିଥିଲା, ଆସେମ୍ବଲିରେ କଥା ଉଠିଥିଲା। ସରକାର ବହୁତ ଗୁଡ଼ାଏ ଟର୍ମସ୍ ଆଣ୍ଡ କଣ୍ଡିସନ ତାକୁ ଦେଇଥିଲେ ଯେ ପାଳନ କରିବା ପାଇଁ। କ'ଣ କ'ଣ ପାଳନ କଲା? କିଛି ପାଳନ କରିଛି ପର୍ଯ୍ୟନ୍ତ 2017 ମସିହାରେ ଯାଏ?
2017 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କାତିକେଲା ଆସପଣ୍ଡ ଭାଙ୍ଗିଥିଲା, ସେ ପାଳନ କରିନି ବୋଲିକି ନା ଆଜି ସାର୍ଟିଫିକେଟ୍ କେସ୍ ହେଲା। ତାକୁ ଯେଉଁ ଗୋଟେ ପେନାଲ୍ଟି ଯେ ଲଗା ହେଇଥିଲା, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଲଗେଇଥିଲା, ହାଇକୋର୍ଟ ଲଗେଇଥିଲା ଯେ ସେ ଯେଉଁ ବାଲି ପଠାଟା ଯେଉଁ ଭେଡ଼େନ ନଦୀର ନଷ୍ଟ ହେଇଛି, ତାର କ୍ଷତିପୂରଣଟା ଦେବ ବୋଲି। ଗୋଟେ ପଏଣ୍ଟ ପାଇଁ 30 ଲକ୍ଷ ଟଙ୍କା ଦେଇଥିଲା। ମାନେ ପୁରା ସମ୍ପୂର୍ଣ୍ଣ ଭେଡ଼େନ ନଦୀ ପାଇଁ କେତେ ହେବା କଥା ଆପଣ ଚିନ୍ତା କରନ୍ତୁ। ଏଇଠି ଯିଏ କୋର୍ଟର ଅର୍ଡ଼ରଟାକୁ ଏକ୍ଜିକ୍ୟୁଟ୍ କରିବ, ସେ ପ୍ରଶାସନ ବି ବନ୍ଧା ପଡ଼ିଛି ବେଦାନ୍ତ ପାଖରେ।
ବେଦାନ୍ତର ଫ୍ଲାଇଆସ୍ ସ୍କାମ୍କୁ ନେଇକି କେବଳ ମନ୍ତ୍ରୀ ନେତା ନୁହନ୍ତି, ଏଣ୍ଟାୟାର ଆସେମ୍ବଲି ମଧ୍ୟ ଚୁପଚାପ ରହୁଛି। 2017 ମସିହାରେ ଯେ ବେଦାନ୍ତର ଫ୍ଲାଇଆସ୍ ପଣ୍ଡ ଭାଙ୍ଗିଲା ଆଉ ଭେଡେନ ନଈରେ ମିଶିଲା, ଏ ବାବଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଏହା କେତେ ମାରାତ୍ମକ। କିନ୍ତୁ ଆସେମ୍ବଲି ପକ୍ଷରୁ, ସରକାରଙ୍କ ପକ୍ଷରୁ କିଛି କରାଗଲା ନାହିଁ। ଆସେମ୍ବଲିରେ ଏ ବାବଦରେ ଉତ୍ତର ଦେଲେ ରାଜ୍ୟ ସରକାର ଯେ ଭେଡେନକୁ ସର୍ତ୍ତାବଳୀ ସହ କୁହାଯାଇଛି, ଗାଇଡ଼ଲାଇନ୍ ଦିଆଯାଇଛି ଯେ ଯେଉଁ ଫ୍ଲାୟାସ୍ ମିଶିଛି ଭେଡେନ ନଈରେ, ତାର ଭରଣା କରିବା ପାଇଁ ବେଦାନ୍ତ କ'ଣ କରାଯିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ 2017ରୁ ଏଯାଏ ବେଦାନ୍ତ ଏ ବାବଦରେ କୌଣସି ଟିକେ ବି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଲା ନାହିଁ। ସରକାର ବି ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏ ପୁରା ଘଟଣା ବତାଉଛି ଯେ ଗୋଟିଏ କମ୍ପାନୀର ଦାଦାଗିରି ଆଗରେ ଏଣ୍ଟାୟାର ପ୍ରଶାସନ ଆଉ ସରକାର ଆଉ ରାଜନୈତିକ ନେତୃତ୍ୱ, ଏମାନେ ସମସ୍ତେ ନତମସ୍ତକ ଅଛନ୍ତି। ବିଜୁ ଜନତା ଦଳର 24-25 ବର୍ଷର ଶାସନର ଅନ୍ତ ଘଟିବା ଆଉ ଭାରତୀୟ ଜନତା ପାର୍ଟି ମୋହନ ମାଝୀ ସରକାର ଆସିବା, ଯେଉଁ ଭାରତୀୟ ଜନତା ପାର୍ଟି ଏ ଝାରସୁଗୁଡ଼ାରେ ବେଦାନ୍ତର ପାଉଁଶ କେଳଙ୍କାରୀକୁ ନେଇକି ପ୍ରତ୍ୟେକ ଦିନ ମୁଣ୍ଡ ପିଟୁଥିଲା ଆଉ ଝାରସୁଗୁଡ଼ାବାସୀଙ୍କର ସ୍ୱାସ୍ଥ୍ୟ ଆଉ ଝାରସୁଗୁଡ଼ାର ପ୍ରଦୂଷଣକୁ ନେଇକି, ପର୍ୟାବରଣକୁ ନେଇକି କାନ୍ଦୁଥିଲା, ଏବେ ସେଇ ରାଜନୈତିକ ଦଳ ବିଜେପି କ୍ଷମତାକୁ ଆସିଲା ପରେ ଏମାନେ ଆଖି ବନ୍ଦ କରିଦେଇଛନ୍ତି। ୟାଠାରୁ ବଡ଼ ଆଉ ଦୁର୍ଭାଗ୍ୟଜନକ ଘଟଣା କ'ଣ ହେଇପାରେ? ଝାରସୁଗୁଡ଼ାରୁ ସତ୍ୟପ୍ରକାଶ ନାୟକ, ସତ୍ୟପାଠ ନ୍ୟୁଜ୍।